ଆମର ମେହେନ୍ଦି ଚାଲିଛି। ମେହେନ୍ଦି ସରିଲାଣି।
କାଲିଠୁ ରାଇସ୍ ଚାଲିବ ଆମର।
କରିଛି, କାନ୍ଦିଲା ବେଳର ଭିଡ଼ିଓ କରିଛି ଯେ।
ସରିଲା କି ନାଇଁ? ଆଉ କଣ ଅଛି?
ଏଇଟା ମେହେନ୍ଦି ସଜା ହେଇଛି। ବ୍ଲଗଟା ବନ୍ଦ କରିବ।
ମୁହଁ ତ ଦେଖାଯାଉନି। ହଁ, ସେମିତି କରେ।
ଆଜି କଣ କରୁଛନ୍ତି?
ହସିଦେ। ଇଆଡ଼େ ନା, ଇଆଡ଼େ ନା।
ମୁଁ ପରା କହିଦେଲି ଶୁକ୍ରବାର।
କର ମେହେନ୍ଦି କଣ ନଉନୁ, କ୍ୟାମେରା କଣ ନେଇ
ମୋବାଇଲ ଇଆଡ଼େ ଅନଉନୁ। ଟିକେ ଇଆଡ଼େ ଅନଉନୁ। ସିଏ ପୁରା ଠିଆ ହେଇଛି ଶାନ୍ତଶିଷ୍ଟ ଭଳିଆ।
ହଁ, ଖାଲି କଣ ଖାଲି ଭଲ ହଉଛି। ହଁ, ପିହୁ, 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 ପିହୁ। ଏ ବୋଉ। ଫୋନ ଆଇଲା।
ଏ ରହ ରହ, ନାକ କାନ।
ଗାଇଡ କର ସିଙ୍ଗାରି। ରୋମି, ଟିକେ ହାଇ କର।
ଦିଦି କର, ଏମିତି କରିବ।
ହାଇ କରୁନ।
ଫୋନଟାକୁ ବାକି।
ତୁ ସେଥିରେ ବସି ପଡୁନୁ।
ନାନୀ ଗଳୁନ।
ବିନା ଲାଇଟରେ ଭଲ ଲାଗୁନି।
ହଉନି।
ନାନୀ।
ସେଥିରେ ସମସ୍ତେ ଆଉଛନ୍ତି, ଆଉଛନ୍ତି।
ଖୁଆଇଦିଅ ଟିକେ ଟିକେ, ଆମେ ଉଠିବୁ। ରହ, ଲାଇଟଟା ଘୁଞ୍ଚେ।
ତମେ କହିବ, ତମେ ଆସିନ।
ରହ ରହ, ଲାଇଟଟା ଘୁଞ୍ଚେ।
ହଁ, ତୁ ବସି ପଡ ସେଠି।
ସୋ ଗାଇସ୍, ଆଜି ହେଉଛି ମୋ ସାଙ୍ଗର ବାହାଘର। ତ ମୋତେ ବହୁତ ଥର କଲ୍ କଲାଣି, ଆସ ଜଲ୍ଦି, ଆସ ଜଲ୍ଦି। ତ ସେ ମେକଅପ୍ ତାର ଷ୍ଟାର୍ଟ ହେଇଗଲାଣି। ମୁଁ ଯାଇନି। ଏବେ ମୁଁ ଗାଧେଇ ପିଧେଇକି ଆସୁଛି, ବାହାରିବି, ମୁଁ ରେଡ଼ି ହେବି, ଖାଇବି ପିଇବି, ତାପରେ ତାଙ୍କ ଘରଠିକି ଯିବି।
ତ ମୁଁ ବାହାରିକି ଆସିଲା ପରେ ଦେଖିବାକୁ ପାଇଲି କି ମୋ ବାପା ପୁରା ରେଡ଼ି ହେଇକି ଠାକୁରଙ୍କ ପାଖେ ଆଞ୍ଜୁଳି ଚାଉଳ ଦେଇକି ବାହାରିଲେଣି ବା ଯିବା ପାଇଁ ମଣ୍ଡପ ଠିକି। ତ ମୁଁ ବି ତା ସହ ଯାଇଥିଲି। ଦେଖନ୍ତୁ ଘରେ କେମିତି କାହାକୁ କ'ଣ ସବୁ ଆଞ୍ଜୁଳି ଚାଉଳ ହେରିକା ଦେଲା ସେ।
ଆଞ୍ଜୁଳି ଧରିଥାନ୍ତା।
ଆଉ କିଏ ଅଛନ୍ତି?
ଏଇଠି ଅଛନ୍ତି।
ପଳେଇଲେ ସିଏ ପରା ଅଟୋରେ ଯାଉଥିଲେ, ଅଟୋ ପଙ୍କଚର ହେଇଗଲା ବୋଲେ କାର ନେଇକି ପଳେଇଲେ। ଦୀପ ନିଭିଗଲାଣି, ଲାଗିଥିଲା।
ଚାଲ ଚାଲ, ବାହାରକୁ ଚାଲ, ଚାଲ, ଖୁଡି ଅଛନ୍ତି, ନେଇଯା, ଚାଲ।
ଛଅ ଜଣ ହେବେ, ଆଉ ଜଣେ ସାତ ଜଣ କରୁନ। ଛଅ ଜଣ କେମିତି?
ଆଗକୁ ଆଉ କିଏ ଅଛନ୍ତି?
ଏଇ ଇଏ ଦେଖେଇ।
ସର ଆସୁନୁ ହେରି। ହଁ, ଇଏ ଦେଇছে।
ଖୁଡି ଆସୁନ।
ରହୁନ, କାଳେ ନେଇଯିବା, ରହ।
ଏଇଠି ଆସ ଖୁଡି।
ଏଇଟା ନେଇ ଆସ।
ପିଠା ଲେଉଟେଇଛୁ? ଏଠି ଗଲେ ଟିକେ ଦେଖି କରିଦେବି। କରୁନୁ ତୁ।
ଦେ ଧ।
ଏବେ ଟାଇମ୍ ଆସିଗଲା ଯିବା ପାଇଁ। ସେ କାନ୍ଦୁନଥିଲା, ଏଇଥିପାଇଁ କି ଆମେ ତାକୁ ସବୁ ମନା କରିଥିଲୁ, ତୋ ମେକଅପ୍ ଖରାପ ହେଇଯିବ, ଆମେ ଆଉ ଏଠି ଟଚଅପ୍ ଦେଇପାରିବୁନି, ତ ତୁ କାନ୍ଦନା। ଏଠି ଦେଖିପାରୁଥିବେ ମୁଁ ଆଗରେ ଯାଉଛି ବି। ଆମର ଏଠୁ କାର୍ ଆସୁନି ବୋଲି ଏଇଠୁ ଆମେ ପୁରା ଚାଲି ଚାଲି ଯିବାକୁ ପଡ଼ିଥିଲା ପୁରା ରାସ୍ତା ପାଖକୁ।
ଏଇ ଏଇ, ଏଠୁ ବନ୍ଦ କରିବି, ଗାଡ଼ି ଯାଇ ନେବେ ନା।
ଏ ରାସ୍ତା ତ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସରୁ ରାସ୍ତା, କାର୍ଟା କୁଆଡ଼େ ୟା ଭିତରକୁ ଆସିବ। ତାପରେ ବି ପିଣ୍ଡା ହେଇଯାଇଛି, ତାପରେ ବି ସବୁ ଗାଡ଼ି ହେରିକା ଥୁଆ ହେଇଛି, ତ କାର୍ ଏ ଭିତରକୁ ଆସିପାରିବନି। ସେଥିପାଇଁ ତାକୁ ଆମେ ଚଲେଇ ଚଲେଇ ନେଇକି ଯାଇଥିଲୁ କାର୍ ପାଖକୁ।
ଆଚ୍ଛା, ଆଗକୁ ଟିକେ ନେଇଗଲେନି ବ୍ୟାଗ୍ କରିକି।
ଏଇ, ମୁଁ ଫୋନ କରୁଛି। ଏ ବୋଉ।
ଚପଲ ଯୋଡ଼ା ମାନେ କୋଉଠି ଥୋଇଲି କିଲୋ ମୁଁ?
ମୁଁ ଯିବି।
ତ ଏବେ ଏଠି ଆମର ହେଇଗଲା ମଣ୍ଡପ ପାଖାପାଖି, ତ ମୁଁ ଏଠି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଓହ୍ଲେଇକି ଆମେ ଆସିଗଲୁ ମଣ୍ଡପ ଠିକି। ମଣ୍ଡପଟା ଆଉ ଦେଖେଇ ପାରିନି, ଆମେ ଡାଇରେକ୍ଟ ଆସିକି ଲଞ୍ଚ କରିଦେଇଥିଲୁ। ମୁଁ ବହୁତ ତରତରରେ ଥିଲି, ତ ମୁଁ ଆଉ ବିଜି ଥିଲି ଟିକେ, ଭିଡ଼ିଓ ବେଶୀ ବନେଇ ପାରିନି। ତାପରେ ଲଞ୍ଚ କରିକି ଆସିଲା ଭିତରେ ଆମର ଆସିଯାଇଥିଲେ ବରଯାତ୍ରୀ। ତ ଦେଖିବେ ଆପଣମାନେ ବରକୁ। ୱେଟ୍ କରନ୍ତୁ ତାଙ୍କର ଡ୍ୟାନ୍ସ ଡେକୋରେସନ୍ ସବୁ। ଆମେ ବି ଟିକେ ଡ୍ୟାନ୍ସ କରିଦେଉଥିଲୁ ତା ଭିତରେ। ସେଠିକି ତ ଯାଇ ହେଉନଥିଲା, ତ ଆମେ ଏଇଠି ହିଁ ଦେଖିକି ମୁଁ ଟିକେ ଡ୍ୟାନ୍ସ କରି ଦେଇଥିଲି। ଆଉ ଏଠି ଦେଖନ୍ତୁ, ବର ଆମର ଆସିଗଲେ ଖଣ୍ଡା ବୁଲେଇକି। ବରଙ୍କ ଏଣ୍ଟ୍ରି ବହୁତ ବଢ଼ିଆ ସେ ହେଇଥିଲା। ତ ବରଯାତ୍ରୀ ଦେଖିକି ଆମେ ବି ଚାଲି ଆସିଲୁ। ବର ନୁହେଁ ତ ବହୁତ ଏନ୍ଜୟ କରୁଛନ୍ତି ତାଙ୍କ ବାରାତକୁ। ଆଉ ଏଠି ଆମେମାନେ ଟିକେ ହାଇ କରୁଛୁ। ମୋ ଫୁଲ୍ ଲୁକ୍ଟା ବି ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ କହିଦେବେ। ଏବେ ଆମେ ସବୁ ଆସିଗଲୁ, କାହିଁକିନା ବର ଏଣ୍ଟ୍ରି ମାରିବେ।
ଏଇ ଏଇ ଆଇସଟି।
ତମେ ଯେତିକି
ନାଇଁ, ଏତିକି ଥାଉ, ହାତ ଦେଖାଉ। ବବିନର କିଏ ଭଉଣୀ ନାହାନ୍ତି, ଟିକିନି ଫିଟିନି ସମସ୍ତେ ବଡ଼ ତାଠୁ, ସାନ କେହି ନାହାନ୍ତି।
ଭାଇ ଆସିନାହାନ୍ତି ତାହେଲେ ନା?
ବାବୁ ତାଙ୍କ
ଉଠେଇଛି।
ଯଦି ଅଳି ଅଛି କହ, ନହେଲେ ଫିଟେଇବନି ବୁଲେଇବି।
ହଁ, ଦେବେ, ଫିଟେଇବେ ଆଉ କଣ?
ଆଗକୁ ଆସ ଟିକେ।
ଆପଣ ଠିଆ ହେଇଯାଆନ୍ତୁ।
ଦେଖ ଟିକେ। ଜୟ ଶ୍ରୀ
ନହେଲେ କାଇଁ ରହୁଥାନ୍ତା?
ହଁ, ଖାଲି ସେ ଘାସ ହବ ସେମିତି। ଝିଅକୁ ଠିଆ କର। ପୁଅ, ହାତ ସେମିତି ଧରିଥାଉ, ଟେକିବୁ ଖାଲି ହାତକୁ, ଟେକିବୁ ଖାଲି। ଠିଆ ହଉ ତୁ ଖାଲି। ହଁ, ସେ ଖାଲି ହାତ ଟେକିବୁ ଖାଲି, ଠିଆ କର।
ମୁଠା ଛାଡ଼ନି, ମୁଠା ଛାଡ଼।
ହଁ,
ଡାକିଲୁ, ଡାକୁନୁ, ବବି ଦେଖ ହେଲାଟି। ଇଆଡ଼େ ଚାହ, ଇଆଡ଼େ ବବିଲି ନା।
ଫୁଲ ଦେଇଦେଲି।
ସିଧା ଉଠୁନି ଫଟୋଟା।
ସଇଲେ ବାହାଘର ଯେମିତି।
ଆସ୍ତେ ଆସ୍ତେ।
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। କାହିଁକି ଯେ ଅଧିକ ସିନ୍ଦୁର ଦେଲେ ଭଲ ନା।
ଟିକେ କଲେ ମକୁଟ ଭିତରେ ବସ, ମକୁଟ ଭିତରେ ବସୁ। ହଉ, ବସ।
ମୁଁ ଦେଖିଦିଏ।
ଦେଖ। ସେଇ ଟଙ୍କାଟା ଖାଲି ଉଠୁ। ହଁ, ସେଟା ଦିଅ।
ପୋଛନ୍ତିନି। କଣ ସୁନ୍ଦର ଦେଖାଯାଉଛି ନାକଟାକୁ ବାଲ ବାଲ କରି।
ସିନ୍ଦୁର, ଏଇ ଆଙ୍ଗୁଠିରେ ଯିବ। ନାଇଁ, ତାର।
ଭିଡ଼ିଓ କରେ ତେଲ ଟିକେ ତାକୁ ପୋଛିକି ବେଶୀ ନାଲି।
ଗୋପାଳ ଠୋପା ମାଇଲେ।
ଦେଲେ ଏକାଥରେ ଭଲକି ଆଉ। ବେକରେ ଲଗଉନାହାନ୍ତି।
ଚାଲ। କେତେ ଥର ହେଲା? ତିନି ଥର ହେଲା। ଗଣ, କେତେ ଥର ହେଲା? ଚାରି ଥରଟି। କଉଡ଼ି ଖୋଜ, ଗୋଟେ ହେଲେ ହଜାନି। କଣ ନଥିଲା? ତମେ ଗଣିକି ଗଣିକି ଖେଳିଥିଲ ଟି? ବାଉଳା କିଛି ନାହିଁ।
ତ ଦେଖିଲେ ବାହାଘରର ସବୁ କର୍ମ ଏବେ ସମୟ। ତ ଏଇଟା ଥିଲା ଆମ ଝିଅମାନଙ୍କ ଲାଇଫ୍ର ସବୁଠୁ କଷ୍ଟଦାୟକ ସମୟ, ଯେଉଁଟାକି ବିଦାୟ ସମୟ। ତ ବହୁତ ଇମୋସନାଲ୍ ହେଇଯାଇଥିଲୁ ସମସ୍ତେ। ଓବିୟସଲି ସମସ୍ତେ ହିଁ ବହୁତ କଷ୍ଟ ଲାଗିବ ଏଇ ସମୟଟା। ତ ତାକୁ ବି ବହୁତ ଲାଗିଥିଲା। ତ ଏଇଠି ବହୁତ କନ୍ଦାକଟା ପରେ ତାକୁ ବହୁତ ସମୟ ବି ରଖିଲେନି, ନେଇଗଲେ ବହୁତ ଜଲ୍ଦି। ଏଠି ତା ମାମା ଏବେ ବସି ଏଇଠି କାନ୍ଦୁଛନ୍ତି। ତ ମୋ ଝିଅମାନଙ୍କ ଲାଇଫ୍ଟା ହିଁ ଏମିତି, ଜନ୍ମ ହେବ ଗୋଟେ ଠି, ବଢ଼ିବ 20 ବର୍ଷ 23 ବର୍ଷ ଯାଏଁ ଗୋଟେ ଠି, ତାପରେ ଆଉ ଜଣଙ୍କ ଘରେ ଯାଇକି ବାକି ଜୀବନ ତାର କାଟିବା, ଏଇଟା ବହୁତ ହିଁ କଷ୍ଟ ସମୟ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି କହିବି କି ତମ ଦୁଇ ଜଣଙ୍କୁ ସବୁବେଳେ ତମେମାନେ ଖୁସିରେ ରୁହ ଆଉ ଭଗବାନ ତମକୁ ବ୍ଲେସିଂ ଦିଅନ୍ତୁ। ସବୁବେଳେ ଏମିତି ଖୁସିରେ ଥାଅ, ଆଗକୁ ବଢ଼। Congratulation to both of you.
ଯିବା ନା ଯିବାନି ବସିବା।
ଏଇ କୁକୁ, ଚାଲ ଚାଲ ଚାଲ, ଏଇ ଚାଲ ଚାଲ, ସେତିକି ସେତିକି ଯାଉ, ସେତିକି ଯାଉ, ସେତିକି ହେଲା, ବନ୍ଦ କର। ଚାଲ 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 କୁକୁ, ଚାଲ।
ମମି ଯିବ ପରା, ଚାଲୁନୁ।
ଗାଡି ଖୋଲ, ଗାଡି ଖୋଲ, ଆଗ ଆସ।
ମମି ଯିବ ଖୁଡି ଯେତେ। ମମି ଆଉଛି ପରା ଏଇଠି। ରହିଯା ରହିଯା ଟିକେ ଭାଇ, ରହିଯା ପଛ।
ତ ମୁଁ ତ ଭାବିଥିଲି ତା ମ୍ୟାରେଜରେ ବହୁତ ସାରା ଭିଡ଼ିଓ ହେରିକା ବନେଇବି, ତ କିଛି ବି ବ୍ୟସ୍ତରେ ବନେଇ ହେଲାନି। ମୁଁ ଯେତିକି ବନେଇଛି ଆପଣମାନଙ୍କ ପାଇଁ ସେୟାର କରିଛି। ତ ଏଇଟା ଥିଲା ମୋ ସାଙ୍ଗର ମ୍ୟାରେଜ୍ ଆଉ ମେହେନ୍ଦୀର ଛୋଟ ଭିଡ଼ିଓଟି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୋ କମେଣ୍ଟ ବକ୍ସରେ ତାଙ୍କୁ ଟିକେ କଂଗ୍ରାଚୁଲେସନ୍ କହିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।